ଡାହାଣ ପଟେ ରହିଛି ନେଚର କ୍ୟାମ୍ପ ଆଉ ସିଧା ଗଲେ ପଡ଼ିବ eco cottage, waterfall, picnic spot. Eco cottage tribal dance 6:30ରୁ 7:30। ୟା ଭିତରେ ଟୋଟାଲ ଚାରୋଟି କଟେଜ ରହିଛି। 3 ନମ୍ବର ଏଇଟା ଖଣ୍ଡାଧାର ପ୍ରକୃତି ନିବାସ। ଆଉ ଏପଟେ ଦୁଇଟି ରହିଛି। ସମୁଦାୟ ଛଅଟି କଟେଜ ରହିଛି ଏ ଜାଗାରେ। ପୁରା କଟେଜ ସାମ୍ନାରେ ରହିଛି ଖଣ୍ଡାଧାର ୱାଟରଫଲ୍। ତିନୋଟି ଟେଣ୍ଟ ରହିଛି ଉପରେ। ପୁରୀ, ଚକୁଳି, ସାମ୍ବର, ଚଟଣି। ପୁରା କ୍ଲିଅର ଦେଖାଯାଉଛି ଡାଇନିଂ ହଲ୍ରୁ ୱାଟରଫଲ୍। ଖାଇବାର ଟେଷ୍ଟ ମୋଟାମୋଟି ଭଲ ଅଛି। ଏଇଠୁ ପୁରା ଷ୍ଟିପ୍ ଅଛି ଉପରକୁ। କାଳେ କିଏ ପଶି ଗାଧେଇବ, ସେଥିପାଇଁ ଏଠି ଭାଇ ଜଣେ ଜଗିଛନ୍ତି। ବାଦଲ ସବୁ ଲାଗି ରହିଛି ପାହାଡ଼ରେ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ରହିଛି ଏ ଜାଗାର। ଆଉ ଆଗରେ ରହିଛି ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଲା ଏଣ୍ଟ୍ରି ଗେଟ୍ ଖଣ୍ଡାଧାରକୁ ଯିବା ପାଇଁ। ଆଉ ଏଠି ଟିକଟ କରିବାକୁ ପଡ଼େ, କିନ୍ତୁ ଯେହେତୁ ଆମର ନେଚର କ୍ୟାମ୍ପ ବୁକିଂ ଅଛି, ଏଠି ଆଉ କୌଣସି ଟିକଟ ଦେବାକୁ ପଡ଼ିବ ନାହିଁ। ଖଣ୍ଡାଧାର ଜଳପ୍ରପାତ। ତ ଆଗରେ ଯେଉଁ ଗେଟ୍ଟି ଅଛି, ଏ ଭିତରେ ଗଲେ ପଡ଼ିବ ଖଣ୍ଡାଧାର ୱାଟରଫଲ୍। ଆଉ ଏପଟେ ଯେଉଁ ରାସ୍ତାଟି ଯାଇଛି ଡାହାଣ ପଟକୁ, ଏପଟେ ଗଲେ ପଡ଼ିବ ଖଣ୍ଡାଧାର ନେଚର କ୍ୟାମ୍ପ। ଆଉ ୟା ଭିତରେ ରହିଛି ଖଣ୍ଡାଧାର ଇକୋ କଟେଜ ଆଉ ପିକନିକ୍ ସ୍ପଟ୍। ଆସନ୍ତୁ, ଖଣ୍ଡାଧାର ପରି ପ୍ରକୃତି ଦତ୍ତ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, ବଣାଇ ବନଖଣ୍ଡ, ବଣାଇ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଖଣ୍ଡାଧାର ଜଳପ୍ରପାତ, ଓଡ଼ିଶା ଟୁରିଜିମ୍। ଖଣ୍ଡାଧାର ଜଳପ୍ରପାତ। ତ ଯେଉଁମାନଙ୍କର ବୁକିଂ ରହିଛି, ଏଠି ଆଉ ଏଣ୍ଟ୍ରି ଟିକଟ କି ପାର୍କିଂ ଫିସ୍ କିଛି ପଡ଼ୁନି। ଏଇ ଡାହାଣ ପଟେ ରହିଛି ଇକୋ କଟେଜ ଆଉ ବାଁ ପଟେ ରହିଛି ଖଣ୍ଡାଧାର ୱାଟରଫଲ୍। ପ୍ରକୃତିର ଉପହାର ଖଣ୍ଡାଧାର, ମୋ ଖଣ୍ଡାଧାର। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସୁନ୍ଦରଗଡ଼ ଖଣ୍ଡାଧାରରେ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଇକୋ କଟେଜରେ। Eco cottage Khandadhar. Activities chart, Khandadhar nature camp. Morning tea 6ଟା, ବ୍ରେକଫାଷ୍ଟ 7:30ରୁ 9:30, ଲଞ୍ଚ 12:30ରୁ 3ଟା, ଇଭିନିଂ ଟି 5ଟାରୁ 7ଟା, ଡିନର 7:30ରୁ 9। ତ ଟ୍ରେକିଂ 6:30ରୁ 8:30, ଖରାବେଳେ 4ଟାରୁ 6ଟା, ଟ୍ରାଇବାଲ୍ ଡ୍ୟାନ୍ସ 6:30ରୁ 7:30 ଅନ୍ ଚାର୍ଜେବୁଲ୍ ବେସିସ୍। ମାନେ ଏ ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସଟି ଅଛି, ଇଏ ଟୋଟାଲ୍ ନେଉଛନ୍ତି 1500 ଟଙ୍କା। ଆକୁ ଚାହିଁଲେ ଆପଣ ଏକୁଟିଆ ଦେଇପାରିବେ କି ସେୟାର କରିକି ମଧ୍ୟ ଦେଇପାରିବେ। ତ ଏମିତି କିଛି ଆକ୍ଟିଭିଟିସ୍ ଚାର୍ଟ ରହିଛି ଏଇ ଖଣ୍ଡାଧାର ନେଚର କ୍ୟାମ୍ପରେ। ତ ଇଏ ହେଲା ଇକୋ କଟେଜ ଖଣ୍ଡାଧାର। ତ ୟା ଭିତରେ ଟୋଟାଲ ଚାରୋଟି କଟେଜ ରହିଛି। 3 ନମ୍ବର ଏଇଟା। ତ ସମୁଦାୟ ଚାରୋଟି ଏଠି କଟେଜ ରହିଛି। ଏପଟେ ଗୋଟେ ରହିଛି, ଏ ବାଁ ପଟେ, ଏ ଡାହାଣ ପଟେ ଗୋଟେ ରହିଛି ଦୁଇଟା, ଏପଟେ ଗୋଟେ ରହିଛି ତିନିଟା। ଆଉ ଏଇଟା ହେଲା ଆମ ରୁମ୍। ଏମିତିଆ କିଛି ରୁମ୍ ରହିଛି। ଏସି ରହିଛି, ଡବଲ ବେଡ୍ ରହିଛି ଆଉ ରୁମ୍ ବହୁତ ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ହେଲା ବାଥରୁମ୍, ଗିଜର ବି ଲାଗିଛି। ଏଠି ଚାହା, ଜଳଖିଆ ଯାହା ବି ଖାଇବେ, ଏଠି କମନ୍ ରହିଛି ଚାରିଟା ଯାକ ରୁମ୍ ପାଇଁ। ଏଇ ଜାଗାରେ କମନ୍ ସ୍ପେସ୍ ରହିଛି ଏଠି। ତ ଏ ଯେଉଁ କଟେଜ ଗୁଡ଼ିକ ରହିଛି, ଏଠି ରହିବାକୁ ହେଲେ ଅନଲାଇନରେ ବୁକିଂ କରିବାକୁ ପଡ଼ିବ ଆଉ ପର୍ ସୁଟ୍ର ପ୍ରାଇସ୍ ରହିଛି 3000 ଟଙ୍କା। ଆମେ ପହଞ୍ଚିଥିଲୁ ଆସି 10ଟା 11ଟା ବେଳେ, ଏତେଟା ଭିଡ଼ ନଥିଲା। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ିଲାଣି ଖଣ୍ଡାଧାରରେ। ଆଉ ଏପଟେ ସବୁ କିଛି ଦୋକାନ ବଜାର ରହିଛି। ଦହିବରା, ମଟର ସୋଲା, କାକୁଡ଼ି, ଏସବୁ ଦୋକାନ ଗୁଡ଼ିକ ରହିଛି ଏଠି। ତ ଟାଇମ୍ ହେଲାଣି ପାଖାପାଖି 1, 1:30। ବର୍ତ୍ତମାନ ଆମେ ଯିବା ଲଞ୍ଚ କରିବା।
ପାର୍କିଂ ପୁରା ଫୁଲ୍ ହେଇଗଲାଣି ଆଉ ବାଇକ୍, ଗାଡ଼ି ସବୁ ଫୁଲ୍ ପାର୍କିଂ।
ଆଉ ଆମେ ଯେଉଁଠି ରହିଛେ ଇକୋ କଟେଜରେ, ଏଠି ଲଞ୍ଚ ବା ଡିନରର କୌଣସି ବ୍ୟବସ୍ଥା ନାହିଁ। ଆମକୁ ଯିବାକୁ ପଡ଼ିବ ପାହାଡ଼ ଉପରକୁ, ଯେଉଁଠି ରହିଛି ନେଚର କ୍ୟାମ୍ପ, ସେଇଠି ହିଁ ଲଞ୍ଚ ଆଉ ଡିନରର ବ୍ୟବସ୍ଥା ରହିଛି।
ଖଣ୍ଡାଧାର ପ୍ରକୃତି ନିବାସ। ଏଇଠୁ ପୁରା ଖଣ୍ଡାଧାର ପୁରା କ୍ଲିଅର ଦେଖାଯାଉଛି।
ତ ଇକୋ କଟେଜରୁ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ନେଚର କ୍ୟାମ୍ପରେ। ଏଇଠି ରହିଛି ଲଞ୍ଚର ବ୍ୟବସ୍ଥା।
ଏ ସାମ୍ନାରେ ରହିଛି ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ପ୍ରକୃତି ନିବାସ ନିକଟସ୍ଥ ପର୍ଯ୍ୟଟନ ସ୍ଥଳ ଓ ଦୂରତା: ଗୁଦଗୁଦା 60 କିଲୋମିଟର, ପ୍ରଧାନପାଟ 70, ବେଦବ୍ୟାସ ମନ୍ଦିର 80 କିଲୋମିଟର, ବେଦବ୍ୟାସଟା ରାଉରକେଲାରେ, ଟେନ୍ସା ଭ୍ୟାଲି 55 କିଲୋମିଟର, ହନୁମାନ ବାଟିକା 70 କିଲୋମିଟର, ପିତାମହଲ ଡ୍ୟାମ୍ 90, ମନ୍ଦିରା ଡ୍ୟାମ୍ 110 କିଲୋମିଟର। ତ ଏଇସବୁ ଜାଗା ଗୁଡ଼ିକ ରହିଛି ଏଇ ପାଖାପାଖି ବୁଲି ଦେଖିବା ପାଇଁ। ତ ଏଇଠି ଟୋଟାଲ ଛଅଟି କଟେଜ ରହିଛି ଏ ଜାଗାରେ। ସେପଟେ ଏକ, ଦୁଇ, ତିନି, ଚାରି ଆଉ ଏପଟେ ଦୁଇଟି ରହିଛି। ସମୁଦାୟ ଛଅଟି କଟେଜ ରହିଛି ଏ ଜାଗାରେ। ଆଉ ଏଇ ଯେଉଁ ଘରଟି ଅଛି, ଏଇଟା ହେଲା ଡାଇନିଂ ହଲ୍। ଯେଉଁଠି ବି ରହିଲେ ଏଇଠିକି ଆପଣଙ୍କୁ ଲଞ୍ଚ ଆଉ ଡିନର କରିବାକୁ ଆସିବାକୁ ପଡ଼ିବ। ଏଇଟା ହେଲା ଡାଇନିଂ ହଲ୍। ତ ସାମ୍ନାରେ ଅଛି ଖଣ୍ଡାଧାର ୱାଟରଫଲ୍ ଆଉ ଏଠି ଛଅଟି ରହିଛି କଟେଜ। ଏଇଠୁ ପୁରା ବଢ଼ିଆ ଭ୍ୟୁ ଅଛି। ଏଇ କଟେଜ ଗୁଡ଼ିକରେ ରହିଲେ ପୁରା ସାମ୍ନାରେ ରହିଛି ଖଣ୍ଡାଧାର ୱାଟରଫଲ୍। ଏମିତିଆ କିଛି ରୁମ୍ ଗୁଡ଼ିକ ରହିଛି ଏଠି। ଆମକୁ ମିଳିଲାନି, ବୁକିଂ ଫୁଲ୍ ଥିଲା, ଆମେ ରହିଛେ ତଳେ। ଏଇ ଯେଉଁ କଟେଜଟି ରହିଛି, 4 ନମ୍ବର କଟେଜ, ଏଇଠୁ ପୁରା କ୍ଲିଅର ଭ୍ୟୁ ଅଛି ଖଣ୍ଡାଧାର ୱାଟରଫଲ୍ର। ଏଇଠି ଯେଉଁ ଚେୟାର ପଡ଼ିଛି, ଏଇଠୁ ପୁରା କ୍ଲିଅର ଖଣ୍ଡାଧାର ୱାଟରଫଲ୍ ପୁରା କ୍ଲିଅର ଦେଖାଯାଉଛି ଏଇ ଜାଗାରୁ। ମାନେ ଏଇଠି ବସିଲେ ପୁରା ଖଣ୍ଡାଧାର ୱାଟରଫଲ୍ ଏଇଠୁ କ୍ଲିଅର ଭିଜିବୁଲ୍ ହେଉଛି। ଖଣ୍ଡାଧାର ନେଚର କ୍ୟାମ୍ପ। ତ ଆମର ତଳେ ଇକୋ କଟେଜରେ ଯେଉଁ ସ୍କେଡ୍ୟୁଲ୍ ଥିଲା, ଏଠି ବି ସେମ୍ ଜିନିଷ ଲେଖା ହେଇଛି। ଚେକ୍ ଇନ୍ ଟାଇମ୍ ଡେ 1 ଦିନ 12ଟା, ଚେକ୍ ଆଉଟ୍ ଟାଇମ୍ ଡେ 2 ଦିନ 10ଟା। ଏ ସାମ୍ନାରେ ରହିଛି ରିସେପସନ୍ ସେଣ୍ଟର ଆଉ ଏଠି ରହିଛି ଡାଇନିଂ ହଲ୍। ବର୍ତ୍ତମାନ ଆମେ ଯିବା ଡାଇନିଂ ହଲ୍ ଭିତରକୁ। AC dining hall. ତ ଡାଇନିଂ ହଲ୍ଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ମେନ୍ କଥା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ହାଇଜିନିକ୍ ମଧ୍ୟ ରହିଛି। ଏଠି ପାଖାପାଖି 20-25 ଜଣ ଲୋକ ବସି ଖାଇପାରିବେ। ଏମିତିଆ କିଛି ଭ୍ୟୁ ରହୁଛି ଡାଇନିଂ ହଲ୍ର। ବହୁତ ହି ସୁନ୍ଦର ଡାଇନିଂ ହଲ୍ଟି ରହିଛି ଏଇ ଖଣ୍ଡାଧାର ନେଚର କ୍ୟାମ୍ପର। ଏଠି ଗୋଟେ ପାଣି ବୋତଲ ରହିଛି ପୁରା କାଚର, "Say no to single use plastic." ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାଚ ବୋତଲ ରହିଛି ପାଣି ପିଇବା ପାଇଁ। ଏ ଡାଇନିଂ ହଲ୍ରୁ ୱାଟରଫଲ୍ଟା ପୁରା କ୍ଲିଅରଲି ଦେଖାହେଉଛି। ଏ ଜାଗାରେ ପୁରା କ୍ଲିଅର ଦେଖାହେଉଛି ଡାଇନିଂ ହଲ୍ରୁ ୱାଟରଫଲ୍। ତ ସାଧା ଥାଳିରେ ରହିଛି ଭାତ, ପାମ୍ପଡ଼, ଡାଲି, ଦହି ବାଇଗଣ ଆଉ ସାଲାଡ଼ ଆଉ ଗୋଟେ କୋବି ତରକାରୀ। ଏଇଟା କ'ଣ ପନିର? ହଁ, ପନିର ଗୋଟେ ଦେଇଛନ୍ତି ସାଧାରେ। ମୋଟାମୋଟି ଖାଇବା ଟେଷ୍ଟ ଭଲ ଅଛି।
ଇଏ ଖାଇବ
ଡାଇନିଂ ହଲ୍ ପୁରା neat and clean, hygienic maintain କରୁଛନ୍ତି ଆଉ ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା ଏଇ ଖଣ୍ଡାଧାର ନେଚର କ୍ୟାମ୍ପରେ। ପ୍ରବଳ ମାତ୍ରାରେ ଭିଡ଼ ବର୍ତ୍ତମାନ ଏ ଖଣ୍ଡାଧାର ୱାଟରଫଲ୍। ଟାଇମ୍ ପାଖାପାଖି ହେଲାଣି 3:30ରୁ 4ଟା। ଲୋକଙ୍କ ଭିଡ଼ ଆହୁରି ବଢ଼ିବାରେ ଲାଗିଛି। Khandadhar Guest House, lodging and boarding, AC, non AC room available. Khandadhar guest house ଆଉ ଲଜ୍, ଚାହିଁଲେ ଏଠି ବି ରହିପାରିବେ। ଏଇଠି ଗୋଟେ ବଢ଼ିଆ ପାର୍କଟି ତିଆରି ହେଇଛି, ବଢ଼ିଆ ବ୍ୟବସ୍ଥା ସବୁ ହେଇଛି ଏଠି। ଏପଟେ କେତେ ଭିଡ଼ ହେଇଛି, କେତେ ଭିଡ଼ ଆଜି। ବାଇକ୍, କାର୍ ସବୁ ପାର୍କିଂ ଫୁଲ୍। ଖଣ୍ଡାଧାର କ୍ୟାଫେ। ଏଇଠି ବି ଲଞ୍ଚ ଆଉ ଡିନରର ବ୍ୟବସ୍ଥା ରହିଛି ଏଇ ଖଣ୍ଡାଧାର କ୍ୟାଫେରେ। ଯାହା ହଉ, ବହୁତ ମେଣ୍ଟେନ୍ କରିଛନ୍ତି ଏ ଜାଗା ଗୁଡ଼ିକ। ଏଇଠି ମେନୁ ଅଛି। ପୁରୀ ସବଜି 80 ଟଙ୍କା, ଆଳୁ ପରଟା 100 ଟଙ୍କା, ପ୍ଲେନ୍ ଆମଲେଟ୍ 60 ଟଙ୍କା, ମସଲା ଆମଲେଟ୍ 100 ଟଙ୍କା, salad, rice, non veg, starter, biryani, ଥାଳି, ପ୍ରାୟତଃ ସବୁ ଜିନିଷ ଏ ଜାଗାରେ ଖାଇବାକୁ ମିଳୁଛି। ଆଉ ଏମିତିଆ କିଛି ଭ୍ୟୁ ଅଛି ଖଣ୍ଡାଧାର କ୍ୟାଫେର। ବହୁତ ହି ସୁନ୍ଦର ଆଉ ବହୁତ ହି ହାଇଜିନିକ୍ ରହିଛି ଏ ଜାଗାଟି। ଖଣ୍ଡାଧାର କାଫେରୁ ଖଣ୍ଡାଧାର ୱାଟରଫଲ୍ ପୁରା କ୍ଲିଅର ଦେଖାଯାଉଛି। ଏଇଠୁ ଖଣ୍ଡାଧାର ପୁରା କ୍ଲିଅର ଦେଖାଯାଉଛି। ବହୁତ ଲୋକ ଆଜି ଆସିଥିଲେ, ସମସ୍ତେ ପ୍ରାୟତଃ ପଳାଇଲେଣି, ଆଉ ଅଳ୍ପ କିଛି ଲୋକ ଅଛନ୍ତି। ସାମ୍ନାରେ ରହିଛି ୱାଟରଫଲ୍ଟି, ବହୁତ ହି ସୁନ୍ଦର ଦୃଶ୍ୟ ସନ୍ଧ୍ୟାବେଳର। ବର୍ତ୍ତମାନ ଖଣ୍ଡାଧାର ପୁରା ଖାଲି, ସବୁ ଲୋକ ପଳେଇଲେଣି। ଆଉ ଯେଉଁମାନେ ବୁକିଂ କରିଛନ୍ତି ଏ ନେଚର କ୍ୟାମ୍ପରେ, ସେଇମାନେ ଅଛନ୍ତି। ଆମର ହେଲା ଏଇଟା ନେଚର କ୍ୟାମ୍ପ। ବର୍ତ୍ତମାନ ଆସି ପହଞ୍ଚିଛି ସନ୍ଧ୍ୟାବେଳର ସ୍ନାକ୍ସ। ତ ଟାଇମ୍ ହେଲାଣି ପାଖାପାଖି ରାତି 9ଟା। ଯିବା ବର୍ତ୍ତମାନ ଡିନର କରିବା। ତ ମୁଁ ଏଠି ଗୋଟେ କଥା କହି ରଖେ, ଏ ଜାଗାରେ କୌଣସି ମୋବାଇଲର ନେଟୱାର୍କ ନାହିଁ, ଖାଲି ବିଏସ୍ଏନ୍ଏଲ୍ର ରହିଛି। ଆଉ ଏଇ ଯେଉଁ ଇକୋ କଟେଜରେ ଆମେ ରହିଛେ, ଏଠି କୌଣସି ରୁମ୍ରେ ଟିଭିର ବ୍ୟବସ୍ଥା ମଧ୍ୟ ନାହିଁ। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଚାରିଆଡ଼େ। ଏଇ ଖଣ୍ଡାଧାର ଯେଉଁ ୱାଟରଫଲ୍ ରହିଛି, ୟାର ଶବ୍ଦ ଧୀରେ ଧୀରେ ଶୁଭୁଛି ଏଇ ଜାଗାକୁ। ତ ଖରାବେଳେ ଆମେ ଯେଉଁଠିକି ଯାଇଥିଲେ ଲଞ୍ଚ କରିବାକୁ, ବର୍ତ୍ତମାନ ଆମକୁ ସେଇଠିକି ଯିବାକୁ ପଡ଼ିବ। ଭାଇ, ଏ ଗେଟ୍ ଖୋଲା ଅଛି ତ ଖାଇକି ଆସିଲା ଯାଏ?
ନାଇଁ, ଆମର ପିଲା ରହିନି ଏଠି।
ଆଜ୍ଞା। ଏ ଚିଲିକା ଭିଡ଼ିଓ ଲାଗିଛି ଡାଇନିଂ ହଲ୍ରେ। ଭାଇ, ସାଧା କ'ଣ ଅଛି? ରୁଟି, ତଡ଼କା, ସାଧା ତଡ଼କା। ଭାତ ଅଛି ନା? ହଁ, ଭାତ ଆସିଲା। ଆଉ ଭାତ ରୁଟି ମିଶେଇକି ଦବ ଭାଇ। ଆଉ ହଁ, ଭାଇ, ଟିକେ ଲଙ୍କା ପିଆଜ ଦବ। ହଁ, ଏଇଟା କ'ଣ କ୍ଷୀରି? ଏଇଟା ତଡ଼କା, ଏଇଟା ପନିର। ଆଚ୍ଛା, ପନିର ଭୁର୍ଜି, ତଡ଼କା, କ୍ଷୀରି, ଆଳୁ ଭଜା, ରୁଟି। ତ ଭାତ ଚାହିଁଲେ ଭାତ ବି ମିଳିବ। ଭାତ, ରୁଟି ସବୁ ଅପସନ୍ ଅଛି ଖାଇବା ପାଇଁ। ଲଙ୍କା ନାହିଁ? ଲଙ୍କା, ହଁ, ଠିକ୍ ଅଛି, ରେଡ଼ି ରେଡ଼ି। ତ ଡିନର ସରିଲା, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ କଟେଜରେ। ପୁଣି ଦେଖାହେବ କାଲି ସକାଳେ।
The next day.
ବର୍ତ୍ତମାନ ଆସିଲା ସକାଳର ଚାହା, ଚାହା ବିସ୍କୁଟ। ତ ସକାଳୁ ସକାଳୁ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ନେଚର କ୍ୟାମ୍ପରେ। କାଲି ଏଇଠି ଆମେ ଲଞ୍ଚ କରିଥିଲେ, ଡିନର କରିଥିଲେ, ଆଜି ବ୍ରେକଫାଷ୍ଟ କରିବା। ତ ଏ ଯେଉଁ ଡାଇନିଂ ହଲ୍ଟି ଏଠି ରହିଛି, ୟା ଉପରେ ରହିଛି ତିନି ଚାରୋଟି ଟେଣ୍ଟ। ତ ଏଇ ଉପରେ ରହିଛି ତିନୋଟି ଟେଣ୍ଟ। ତ ଦେଖିପାରୁଥିବେ, ବାଦଲ ସବୁ ପାହାଡ଼ରେ ଲାଗିଛି, ସାମ୍ନାରେ ରହିଛି ଖଣ୍ଡାଧାର ୱାଟରଫଲ୍। ଏଇ ଜାଗାର, ଏଇ ନେଚର କ୍ୟାମ୍ପର ପ୍ରାକୃତିକ ପରିବେଶ କେତେ ସୁନ୍ଦର ରହିଛି। ଭାଇ, ବ୍ରେକଫାଷ୍ଟ କ'ଣ ଅଛି ଆଜି? ଉତ୍ତପମ, ଚକୁଳି। ଖାଲି ଚକୁଳି ନା ଆଉ କ'ଣ ଅଛି? ଚକୁଳି, ଇଟିଲି। ଇଟିଲି ନା ଇଟିଲି ଆଉ କ'ଣ ଅଛି? ଇଟିଲି, ଚକୁଳି ଆଉ ଇଟିଲି, ପୁରୀ, ଚକୁଳି, ସାମ୍ବର, ଚଟଣି। ଭାଇ, ଖାଇବା ସରିଲା ନା ସରିଲା? ଆଜି ତମେ ବି ବାହାରିବ, ଆମେ ବି ବାହାରିବୁ ଆଉ। ତ ବ୍ରେକଫାଷ୍ଟ ସରିଲା, ବର୍ତ୍ତମାନ ଯିବା ୱାଟରଫଲ୍ ପାଖକୁ। ଏହି ପରିସର ମଧ୍ୟରେ ଧୂମପାନ, ମଦ୍ୟପାନ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ ଅଟେ। ପ୍ଲାଷ୍ଟିକକୁ ନା।
ଏଇଭଳିଆ କିଛି ଗେଟ୍ ରହିଛି ଖଣ୍ଡାଧାର ୱାଟରଫଲ୍କୁ ଯିବା ପାଇଁ। ଜିଲ୍ଲା ଖଣିଜ ପଦାର୍ଥ ପ୍ରତିଷ୍ଠାନ, ସୁନ୍ଦରଗଡ଼, ଗ୍ରାମ ଲଡ଼ାପାଣି, ଗ୍ରାମ ପଞ୍ଚାୟତ ତାଳବାହାଲି, ବ୍ଲକ ଲହୁଣୀପଡ଼ା। ବର୍ଷା ଦିନ ଥିବାରୁ ପାଣି ମଧ୍ୟ ଅଧିକା ରହିଛି ୱାଟରଫଲ୍ରେ। ଏପଟେ ରହିଛି ବଣଭୋଜି କରିବା ପାଇଁ ଜାଗା, ପିଣ୍ଡି ସବୁ ତିଆରି ହେଇଛି ଏପଟେ। ଏପଟେ ସବୁ ପିଣ୍ଡି ତିଆରି ହେଇଛି ବଣଭୋଜି ପାଇଁ, ବଣଭୋଜି ସ୍ଥାନ। ତ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଗୋଟିଏ ପାର୍କ ରହିଛି ସେପଟେ ଏଇ ବଣଭୋଜି ଜାଗା ପାଖରେ। ଆଉ ବହୁତ ପିଣ୍ଡି ତିଆରି ହେଇଛି, ଆଉ ପାଖାପାଖି 20-25ଟା ପିଣ୍ଡି ତିଆରି ହେଇଛି। ପାଖରେ ଚାଲିଛି ଝରଣା। ଶୀତ ଦିନେ ଏ ଜାଗାଟା ପୁରା ଫୁଲ୍ ହେଇଯାଉଥିବ ବଣଭୋଜି ପାଇଁ। ଯାହା ମୁଖ୍ୟ କଥା, ଜାଗା ଗୁଡ଼ିକ ପୁରା ପରିଷ୍କାର ଅଛି। ପ୍ଲାଷ୍ଟିକ୍ର ବ୍ୟବହାର ମନା ଅଛି ଏ ଜାଗାରେ, ମେଣ୍ଟେନ୍ ହେଇକି ଅଛି, ବହୁତ ହି ପରିଷ୍କାର ଅଛି ଏ ଭୋଜି ଜାଗାଟି। ପାଦଚଲା ଜଙ୍ଗଲ ରାସ୍ତା, ଆଉ ଏପଟେ ଅଛି ପାଦଚଲା ଜଙ୍ଗଲ ରାସ୍ତା ଶିଶୁ ଉଦ୍ୟାନ। ଏପଟେ ରହିଲା ବଣଭୋଜି ସ୍ଥାନ, ଶୌଚାଳୟ। ଏପଟେ ରହିଲା ଜଳପ୍ରପାତ ଝରଣା, ଚିଲଡ୍ରେନ୍ସ ପାର୍କ ଖଣ୍ଡାଧାର। ଏଇଟା ଏବେ ବନ୍ଦ ଅଛି, ତାଲା ପଡ଼ିଛି। ବଢ଼ିଆ ଭ୍ୟୁ ଆସୁଛି ଏଇଠୁ ଝରଣାର, ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟେ ସବୁ ପାର୍କ ତିଆରି ହେଇଛି, ବସିବା ପାଇଁ ବେଞ୍ଚ ମଧ୍ୟ ରହିଛି। ଦେଖିପାରୁଥିବେ କେତେ ପରିଷ୍କାର ରହିଛି ଏ ଜାଗାଟି। 20 ବର୍ଷ ତଳେ ଆମେ ଆସିଥିଲୁ ଏ ଖଣ୍ଡାଧାରକୁ, ଏତେ କିଛି ଡେଭଲପମେଣ୍ଟ କାମ ହେଇନଥିଲା। ଯାହା ହଉ, ଦେଖି ବହୁତ ଖୁସି ଲାଗିଲା, ଜାଗାଟି ବହୁତ ଉନ୍ନତି କରିଛି। ଆଉ ମୁଖ୍ୟ କଥା, ଜାଗାଟି ପୁରା ପରିଷ୍କାର ରହିଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ରଖାହେଇଛି ଏ ଜାଗାଟାକୁ। ଏଇଠୁ ସିଢ଼ି ଆରମ୍ଭ ହେଲା, ଏପଟେ ଚାଲିଛି ଝରଣା। ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସି 244 ମିଟର ତଳକୁ ଲମ୍ପ ପ୍ରଦାନ କରୁଛି ଅତି ସୁନ୍ଦର ମନଲୋଭା ଖଣ୍ଡାଧାର ଜଳପ୍ରପାତ। ଚତୁଃପାର୍ଶ୍ୱର ସବୁଜ ବନାନୀ ଓ ପଶୁପକ୍ଷୀଙ୍କ କଳରବ ଏହାକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳୁଛି। ଝରଣା, ଜଙ୍ଗଲ ଭ୍ରମଣ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ସ୍ଥଳ, ଅତିଥି ଭବନ ଓ ଇକୋ କଟେଜ୍ ଏହି ସ୍ଥାନକୁ ଏକ ପୂର୍ଣ୍ଣାଙ୍ଗ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଉଅଛି। ଯିବା, ଏବେ ଉପରକୁ ଯିବା। ଶିଉଳି ଲାଗିଯାଇଛି ବର୍ଷା ଦିନେ। ଆଉ ଆଗରୁ ଏଗୁଡ଼ିକ ପାହାଚ ନଥିଲା, ଏ ପାଦଚଲା ରାସ୍ତା ଥିଲା, ଯିବାକୁ ପଡ଼ୁଥିଲା। ଯାହା ହଉ, ଏବେ ପାହାଚ ହେଇଯାଇଛି, ଯିବା କୌଣସି ଅସୁବିଧା ନାହିଁ। ଏଠି ସୋଲାର ଲାଇଟ୍ ବି ଲାଗିଛି। ଯେତେ ଉପରକୁ ଉପରକୁ ଆମେ ଯାଉଛେ, ଝରଣାର ଶବ୍ଦ ସେତେ ବଢ଼ି ବଢ଼ି ଚାଲିଛି। ଏଇଠୁ ପୁରା ଷ୍ଟିପ୍ ଅଛି ଉପରକୁ, ପବନ ବି ଟିକେ ଦେଉନି, ପ୍ରବଳ ହ୍ୟୁମିଡ଼ିଟି। ଏଠି ଗୋଟେ ମନ୍ଦିର ରହିଛି, ଏଠି ହନୁମାନଙ୍କ ମୂର୍ତ୍ତି ରହିଛି। ଏ ଯେଉଁ ଶେଷରେ କେତୋଟି ପାହାଚ ରହିଛି ଝରଣା ପାଖରେ ପହଞ୍ଚିବାକୁ, ଏ ପୁରା ରହିଛି ତୀଖ। ପାଣିଟା ପଡ଼ୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା କ୍ଷୀର ଭଳିଆ ଦେଖାଯାଉଛି ପାଣି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଠି ଗୋଟେ ବୋର୍ଡ ଲାଗିଛି, ଏଇ ଜାଗାରେ ଗାଧେଇବା ସମ୍ପୂର୍ଣ୍ଣ ରୂପେ ମନା ରହିଛି।
ଏ ୱାଟରଫଲ୍ ପାଖରେ ଏଇଠି ଗୋଟେ ଟୁଙ୍ଗି ଅଛି। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରୁ ଭାଇ? ହଁ, ତ ଭାଇ ଏଠି ଜଗିଛନ୍ତି। ଏଠି ଯେଉଁ ପିଲାମାନେ ଏଠି ଗାଧୋଇବାକୁ ମନା ହେଇଛି, କାଳେ କିଏ ପଶି ଗାଧେଇବ, ସେଥିପାଇଁ ଏଠି ଭାଇ ଜଣେ ଜଗିଛନ୍ତି। ଆପଣ ଡ୍ୟୁଟି ଭାଇ କେତେବେଳେ ସରିବ? ସନ୍ଧ୍ୟା 5ଟା ନାଇଁ? 10ଟାରୁ 5ଟା। ଖାଇବାକୁ ଘରେ ଖାଇକି ଏକାଥରେ ଆସୁଛ, ପୁଣି 5ଟା ବେଳେ ଯାଉଛ ନାଇଁ? ଯାହା ଭାଇ ଜଣେ ଏଠି ଜଗିଛନ୍ତି। ତ ଇଏ ଥିଲା ଖଣ୍ଡାଧାର ୱାଟରଫଲ୍ ଆଉ ଖଣ୍ଡାଧାର ନେଚର କ୍ୟାମ୍ପ। ଯେତେ ବି ନେଚର କ୍ୟାମ୍ପ ଓଡ଼ିଶାରେ ରହିଛି, ସବୁଠୁ ସୁନ୍ଦର ଏଇ ଖଣ୍ଡାଧାର ନେଚର କ୍ୟାମ୍ପଟି। ତ ଭିଡ଼ିଓଟି ଆଜିର ଏଠି ଶେଷ କରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।